ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୋର ଆଜି ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ହେଉଛି ପଣା ସଂକ୍ରାନ୍ତି, ଆଉ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 8:30। ଆଉ ମୁଁ ତ ପୂଜା କରିନି। ବର୍ତ୍ତମାନ ସୁମନ ଉଠି ପଡ଼ିଛି ଯେହେତୁ ତା ପାଖରେ ବସିଛି। ଆଉ ସାର୍ ତ ସେପଟେ ଟିକେ ବ୍ୟସ୍ତ ଥିଲେ। ହାଟ ଯେହେତୁ ଆଜି ସଣ୍ଡେ, ହାଟ ଫାଟ ହେବ, ସବୁ ହେବ। ସେ ସେପଟେ ଅଛନ୍ତି। ମୁଁ ଭିଡ଼ିଓ କରୁଛି ବୋଲି ଆସିକି ହସୁଛନ୍ତି। ନିଜେ ତ କରିପାରୁନାହାନ୍ତି, ଆଉ କ'ଣ କରିବେ? ଆଉ କେବେ ଗୋଟେ କହୁନାହାନ୍ତି, ଆଗୁଆ ଭିଡ଼ିଓ ଷ୍ଟାର୍ଟ କରୁନାହାନ୍ତି। କେତେ କହିବି ଆଉ, କହି କହି ଥକିଗଲେଣି। ନିଜେ କରିବାକୁ ପଡ଼ୁଛି ସବୁ, ଭିଡ଼ିଓ କରିବ, ଭିଡ଼ିଓ ଏଡ଼ିଟିଂ କରିବ। କିନ୍ତୁ ମୋତେ କାମରେ ସାହାଯ୍ୟ କରୁଛନ୍ତି, ଏଇଟା ବଡ଼ କଥା। ତ ସଂକ୍ରାନ୍ତି ଆଜି ମାନେ ଗାଁରେ ଏମିତି ଧୁମଧାମ ସବୁ ଚାଲିଥିବ, ମାନେ ଏଇଟା କହି ହେବନି।
ଓଡ଼ିଆ ନୂଆ ବର୍ଷର ଅଭିନନ୍ଦନ ଜଣେଇଛୁ?
ହଁ, ମୁଁ ଆଗ ଜଣେଇଛି, ମୁଁ ଜାଣିନି ନା କ'ଣ? ବିକାଶ, ଶିଲା ହେରିକା, ବିକାଶ, ଶିଲା ହେରିକା ସମସ୍ତେ ଆସିଛନ୍ତି। ବାପା ବୋଉ ବି ଗାଁରେ, ଆସୁ ବି କାଲିଠୁ ପଳେଇଲାଣି। କାଲି ବିକାଶର ମା ଆସିଥିଲେ, ତାଙ୍କ ମା ଆସିଥିଲେ, ମୁଁ ଆଉ ଭିଡ଼ିଓ କରିପାରିନି। ସେ ବେଶୀ ସମୟ ଯେତିକି ସମୟ ରହିଛନ୍ତି, କିନ୍ତୁ ଆଉ ଭିଡ଼ିଓ କରିବାକୁ ଟାଇମ୍ ହେଲାନି। ଆଉ ସାର୍ ତ ସ୍କୁଲ ପଳେଇଥିଲେ, ଆଉ ଆସୁ ତାଙ୍କ ସାଙ୍ଗରେ ପଳେଇଛି। ସେଠି ସେ ପୁରା ଏନ୍ଜୟ କରୁଛି, ଅଜା ଘର, ମାମୁଁ ଘର, ମା ଘର ସବୁ ଏମିତି ବୁଲୁଛି। ଆଉ ସୁମନ ଦେହ ଖରାପ ହେଲା।
ଖାଲି ଏଠି ସୁମନକୁ ଅନେଇକି ପଡ଼ିଛୁ।
ଦେହ ଖରାପ ନ ହେଇଥିଲେ ଆମେ ଯାହା ହଉ କି ନ ହଉ ପଳେଇଥାନ୍ତୁ। ଯୋଉ
ଦିନେ ପାଇଁ ଗଲେ 5 ଦିନ ବନ୍ଦ କଲେ।
ଆଉ କ'ଣ କରିବା, ଦେହଟା ଏତେ ଜୋରେ ଖରାପ ହେଇଛି, ତଥାପି ତାର କମିନି। ସେ କମିନି। କମିଥିଲେ ବାବା ଟିକେ ଯାଇଥାନ୍ତୁ, କ'ଣ କରିଥାନ୍ତୁ। କମିନି, ଥଣ୍ଡା ଖାସଟା ଜୋରେ ପୁଣି ହେଉଛି ଆହୁରି ଘଡ଼ଘଡ଼ଟା, ତ ସେଥିପାଇଁ ଗଲୁନୁ ଆଉ ମନ ଦୁଃଖ। ଆଉ ଆର ବର୍ଷ ଯିବା ଭାବିକି ରହିଯାଇଛୁ। ଆଉ ଆଜି କଥା କାଲିକି ରହୁନି, ଆର ବର୍ଷ। ତ ବର୍ତ୍ତମାନ ସୁମନ ଉଠିଗଲାଣି। ତ ଚାଲନ୍ତୁ, କ'ଣ କ'ଣ ହେଉଛି କ'ଣ ନାହିଁ ଦିନ ଆଗ ଆପଣମାନେ ଦେଖନ୍ତୁ। କିନ୍ତୁ ଏଇ ସଂକ୍ରାନ୍ତି ଭିଡ଼ିଓଟା କେଉଁଦିନ ପୋଷ୍ଟ ହେବ ମୁଁ କହିପାରୁନି, କାରଣ ସୁମନ ଦେହ ପାଇଁ ଭିଡ଼ିଓ ଟିକେ ଲେଟ୍ରେ ପୋଷ୍ଟ କରିବାକୁ ପଡ଼ୁଛି। ସବୁଦିନ ଭିଡ଼ିଓ ଟିକେ ପୋଷ୍ଟ କରି ହେଉନି, ଯେହେତୁ ତା ଦେହଟା ଟିକେ ଭଲ ନାହିଁ ଏବେ। ତ କଣ୍ଟିନ୍ୟୁ ହେଇକି ରୁହନ୍ତୁ ଭିଡ଼ିଓରେ। ଆଉ ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଠାକୁରଙ୍କର ବାସନ ସବୁ ମାଜିକି ଆଣିଲି ହେରି। ପୀତାମ୍ବରୀ ପକେଇକି ଟିକେ ମାଜିଦେଲି, ସେ ପୁରା ଚକଚକ ହେଇଗଲା, ନୂଆ ଭଳିଆ ଦେଖାଗଲା। ଆଉ ବର୍ତ୍ତମାନ ଠାକୁର ପୂଜା ଆରମ୍ଭ କରିଦେବା। ଆଉ ଠାକୁର ଘର ପୋଛାପୋଛି କରିଦେଇଛି। କାଲି ତ ପୁରା ସବୁ ସଜାଡ଼ି ଦେଇଛି, ପେପର ହେରିକା ପକେଇ ଦେଇଛି। ଏବେ ଟିକେ ଖାଲି ଠାକୁରଙ୍କୁ ଟିକେ ଗାଧେଇ ଦେବା, ତାପରେ ପୂଜା କରିବା। ଆଉ ଆପଣମାନେ ଦେଖିଦିଅନ୍ତୁ ଟିକେ ଠାକୁରଙ୍କୁ, ତାପରେ ମୁଁ ପୂଜା ଷ୍ଟାର୍ଟ କରିବି। ଆଉ ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ମୋର ପୂଜା ସରିଗଲା। ବର୍ତ୍ତମାନ ଏଠି ଦେଖନ୍ତୁ, ଶାଗ କାଟି ଦେଇଛି। ବୋଉ ସେଦିନ ଯେଉଁ ଶାଗ ଆଣିଥିଲା ଗାଁରୁ, ଅଳ୍ପ ଭାଜିଥିଲା, ଅଳ୍ପ ଥିଲା, ଏଠି କରି ବସେଇ ଦେଲିଣି। ଆଉ ବିରି ଚାଉଳ ଗୋଟେ ବତୁରେଇଛି, ଯେହେତୁ ସଂକ୍ରାନ୍ତି ଆଜି। ସାର୍ କହିଲେ ଗୋଟେ ବତୁରା। ମୁଁ କହିଲି ମୁଁ କରିପାରିବିନି ଛୁଆକୁ ଧରିକି। ସାର୍ କହିଲେ ମୁଁ ତ ଅଛି, ମୁଁ ଟିକେ ଧରିଦେବି, ତୁ ଟିକେ ଅଳ୍ପ ବତୁରେଇ ଦେଇଛି। ଆଉ ଗ୍ଲାସ୍ ବିରି, ଗ୍ଲାସ୍ ଚାଉଳ। ବୋଉ ବି ଫୋନ୍ କରିଥିଲେ, କହିଲେ ଝିଅ ଆଉ ସେ ଆସିବ ପୁଅ, ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେବି ଗୋଟେ। ଇଏ କହିଲେ ବତୁରେଇ ଦେଲାଣି ତ ଆଉ ଯିବି କ'ଣ, ଯାଇକି ପଛେ ଅଧଘଣ୍ଟାରେ ତ ଆସିଥାନ୍ତେ ହେରି, କାରଣ ପୁଅ ଦେହ ପାଇଁ ମୁଁ ସାର୍ ଯିବାକୁ ଟିକେ ଭୟ କରୁଛନ୍ତି। ହଠାତ୍ କାନ୍ଦୁଛି ନା ସିଏ। ଏଠି ତ ପଖାଳ ଅଛି ଆଜି, ପଖାଳ ଭାତକୁ ଶାଗ ଭଜା, ବଡ଼ିଚୁରା, ବାଇଗଣ ଟମାଟୋ ତେଲରେ ଭଜା ହେବ ଏ ଭାବିଛି। ଆଉ ଏଇ ତରକାରୀଟା ଘାଣ୍ଟ ତରକାରୀ କରିବି, ଯେହେତୁ ପିଠା ହେବ, ସେଥିପାଇଁ ମୁଁ ତରକାରୀଟା ସିଝେଇ ଦେଇଛି। ଆଉ ତାକୁ ଲାଷ୍ଟକୁ ମସଲା ଦେଇ କଷେଇ କରିବି। ବର୍ତ୍ତମାନ ଶାଗ ଭାଜିଦିଏ। ସୁମନ ଆ ଭିତରେ ଟିକେ ଶୋଇପଡ଼ିଛି, ସାର୍ ପଳେଇଛନ୍ତି ହାଟକୁ।
ହାଟରୁ ବର୍ତ୍ତମାନ ଆସିଗଲି। ଆଉ ରେଣୁ କାନ୍ଦୁଛି ବସିକି। କ'ଣ ପାଇଁ କାନ୍ଦୁଛୁ? ଗାଁକୁ ଯାଇପାରିଲୁନି ବୋଲି ସଂକ୍ରାନ୍ତିରେ? ହେଁ, ହଉ ହଉ, ଏଇ ତଳ ଆଡ଼େ ଜଣାପଡ଼ୁଛି କ'ଣ ପାଇଁ କାନ୍ଦୁଛୁ।
ଆଉ ପିଆଜ ତ ରାଗ ଅଛି, ଆଉ ହଁ କରିଦେଲୁ କିନ୍ତୁ ଗାଁକୁ କିନ୍ତୁ କାନ୍ଦୁଛୁ। ଯାହାହେଲେ ଟିକେ ମନ ଦୁଃଖ ହେବ ଯାହାହେଲେ ବି, ଆଉ କ'ଣ କରିବା। ଶାଗଟା ବସେଇଛୁ ନା? କଞ୍ଚା ଶାଗ ଗୁରା କ'ଣ? ଏଟା କାହା ଶାଗ? କିଣିକି ଆଣିଥିଲେ ବୋଉ? କାଠୁ? ହେଁ, ଆଉ କ'ଣ ହେଲାଣି? ଏଇଟା ସଜା ହେଇକି ଥୁଆ ହେଇଛି ନା? ମୋତେ ଚୁଡ଼ା ଦେବ, ଖାଇବା ଭୋକ ହେଲାଣି। ଆଉ ଚୁଡ଼ା କଦଳୀ ଦହି ଆସିକି ହେଲାଣି 10ଟା ନା କେତେ ହେଲାଣି? ଟାଇମ୍ ହେଲାଣି 9ଟା 57 ନା?
କାଲି 10:30 ହେଇଗଲା, ଆଜି କ'ଣ ଭୋକ ନାହିଁ?
ଆଜି ଯାହା ମୋତେ ପରିବା ତ ଆଜି ପୋଟଳ ମିଳିଲାନି ହାଟରେ।
ଆଉ
ନା, ଏମିତି ଗୋଟେ ଗୋଟେ ଆଣିଲେ।
କେମିତି ଲାଗୁଛି ଚୁଡ଼ା ଚକଟା?
ବଢ଼ିଆ।
କେତେ ଦିନ ପରେ ଖାଇଛ?
ଦିନ ପରେ ଖାଉଛି। ଏରା ସଦାବେଳେ ଖାଇବା କଥା। ଆମେ ସିନା ଆଉ ସୁସ୍ଥିଆ ଖାଇକି ଅସୁସ୍ଥ ହେଉଛେ ଖାଦ୍ୟ।
କିନ୍ତୁ ବହୁତ ଟେଷ୍ଟ ଲାଗୁଛି ନା?
ଦହି କଦଳୀ ଚୁଡ଼ା ତ ବଢ଼ିଆ ଆଉ।
ଆଉ ଟିକେ ନଡ଼ିଆ କୋରା ପଡ଼ିଥିଲେ ବଢ଼ିଆ ଭଲ ଲାଗିଥାନ୍ତା ଆଉ।
ଯେତେ ବଢ଼ିଆ କରିବ ଏତେ ଦେହ ପାଇଁ ଖରାପ।
ଜାମ ଆଡ଼େ।
ଯାହା ନୂଆ ବର୍ଷରେ ଆଜି ଭଲ ଖାଦ୍ୟ ମିଳୁଛି। ସବୁବେଳେ ଏଇଭଳିଆ ଖାଦ୍ୟ ଖାଇବାକୁ ମନ ହଉ। ମନ ତ ହଉନି। ଚୁଡ଼ା ଆସିକି ଥୁଆ ହେଲାଣି, ଅଧ କିଲୋ ଚୁଡ଼ା ଆଣିକି ବୋଧେ ମାସେ ହେଲା ଥୁଆ ହେଲାଣି। ଥରେ ଟିକେ ଆସିଲା।
ଭାଜି ଭାଜି ବୋଲି ବି ଭାଜି ପାରୁନି, କିନ୍ତୁ ମୋତେ ଟିକେ ଭଜା ଭଲ, ଚୁଡ଼ା ଭଜା। ସାର୍ଙ୍କୁ ଚୁଡ଼ା ଚକଟା ଭଲ ଆସୁ।
ଚୁଡ଼ା ସନ୍ତୁଳା ନା? ନା, ଏଟା କ'ଣ କୁହନ୍ତି? ମୁଢ଼ି ହେଲେ ସନ୍ତୁଳା, ଚୁଡ଼ା ହେଲେ ସନ୍ତୁଳା।
ଭଜା। ହଁ, ଚୁଡ଼ା ସନ୍ତୁଳା ବି ହେଇପାରିବ।
ଭୃସଙ୍ଗ ପତ୍ର ଆଉ ପିଆଜ ପଡ଼ିକି ଭଜା ହବ ନା? ନା ରସୁଣ ଲଙ୍କା ପଡ଼େ?
ସୁମନ ସୁମନ ଶୋଇଛି, ଏଡ଼େ ବଡ଼ ପାଟି କରୁଛନ୍ତି।
ପାଟି କଲେ କ'ଣ ଅଛି? ଉଠିଲେ ଉଠିବ, ଦିନ ବେଳେ ତ ରାତି ହେଇଯିବ।
ହଁ, ଏମିତି କାମ ସବୁ ପଡ଼ିଛି ଆଉ। ଆଉ ମୁଁ ଚାଲିଲି ଖାଇଦିଏ। ସାର୍ ତ ଖାଇସାରିଲେଣି, ଚାଟି ସାରିଲେଣି।
ବଢ଼ିଆ କ'ଣ ହେଇଥିବ ଔଷଧ।
କାଲି ବାପା ବୋଉ ଯିବେ ନା ମୋ ସାଙ୍ଗେ ଯିବେ ଭାରି ଆଉ କ'ଣ?
ଯା ହେଲେ ଯା। ଇଏ ପ୍ରଭୁ।
ଆଉ କ'ଣ ଆଉ କମୁନି?
ଏରା ମୁଁ ଏତେ ବଢ଼ିଆ କାକୁଡ଼ି ଆଣିଛି, ତୁ ଏରା କୋଉ ପୁରୁଣା ପୁରୁଣି କୋଉଠୁ କାଟି କରିଦେଇଛୁ?
କ'ଣ ଦେଖିଲ ଟେଷ୍ଟ ଲାଗୁଛି କାକୁଡ଼ିଟା? ମୁଁ ଖାଇଛି ଗୋଟେ। ମୁଁ ଗୋଟେ ଖାଇଥିଲି କାକୁଡ଼ି, ଭଲ ଲାଗୁଛି, ମିଠା ମିଠା ଲାଗୁଛି ଟିକେ। ହଉ, ପଖାଳ ଭାତ ତମେ ଏପଟା ବଡ଼ଟା ନନ ଅଣ କରୁନ।
ଏକାଠି ଖାଇବୁ କି? କୋଉ
ଏକାଠି ଖାଇବାରେ ମୁଁ ସବୁ ଆଣିଛି ହେରି। ତ ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଟାଇମ୍ ଆସିକି ହେଇଗଲାଣି 7ଟା। ଆଉ ଦ୍ୱିପହରେ ତ ମୁଁ ଆଉ କିଛି ଭିଡ଼ିଓ କରିପାରିନି, ଯେହେତୁ ସୁମନ ଗାଧା ଗାଧି କଲା, ଏମିତି ଶୋଇଲା, କିଛି ଆଉ ଭିଡ଼ିଓ କରିହେଲାନି। ଆଉ ଆପଣମାନେ ତ ଦେଖିଥିବେ ବିରି ଚାଉଳ ବତୁରା ହେଇଥିଲା, ଆଉ ସାର୍ ତାକୁ ଟିକେ ଧରିକି ରହିଲେ, ମୁଁ ବିରି ଚାଉଳ ଟିକେ ଧୋଇ ଦେଇ କରିଦେଲି। ଏମିତି ଲୁଗାପଟା, ଘର ଦ୍ୱାର ଓଳାଓଳି, ବିରି ଗ୍ରାଇଣ୍ଡିଙ୍ଗ, ୟା ଭିତରେ ଆଉ କାମରେ ଆଉ ଭିଡ଼ିଓ କରିହେଲାନି। ଆଉ ଇଟିଲି ଫିଟିଲି ତ ମୁଁ ବସେଇ ସାରିଲିଣି। ଆଉ ସାର୍ ଟିକେ ଯାଇଛନ୍ତି ମନ୍ଦିର, ଯେହେତୁ ସଂକ୍ରାନ୍ତି ସକାଳ ଆଜି ଯାଇପାରିଲେନି। ଛୋଟ ଛୁଆ ଛାଡ଼ିକି ଆମେ ଯାଇପାରିଲୁନୁ। ସଂକ୍ରାନ୍ତି ଫଙ୍କ୍ରାନ୍ତି ଆଉ ତ ମନ୍ଦିର ଫନ୍ଦିର ଏତେ ଯାଇ ହେଉନି। ଛୁଆ ବଡ଼ ହେଲା ପରେ ଦେଖିବା କ'ଣ ହେଉଛି। ଆଉ ସେଥିପାଇଁ ଠାକୁର କ୍ଷମା କରିଦେବେ, ଠାକୁର କ୍ଷମା କରିଦେବେ। ତ ଘରେ ତ ପୂଜା ହେଉଛି, ମନ୍ଦିର ଗଲେ ସେଇଆ, ଘରେ ପୂଜା କଲେ ସେଇଆ। ଆଉ ସେତିକି ଠାକୁରଙ୍କୁ ଡାକିକି ଇଏ କରିଦେଉ। ସାର୍ କିନ୍ତୁ ସବୁଦିନ ସେ ଅଧଘଣ୍ଟା ପାଇଁ ହଉ, ଘଣ୍ଟେ ହଉ, ଜଗନ୍ନାଥ ମନ୍ଦିର ଟିକେ ଯାଉଛନ୍ତି ଏଠି ପାଖରେ ଆମର। ଆଉ ମୁଁ ଏଠି ସୁମନକୁ ଧରିକି ବସିଛି। ଆସୁ ତ ଗାଁରେ ଏନ୍ଜୟ କରୁଛି, ମାମୁଁ ଘର, ମା ପାଖକୁ, ଦାଦା ପାଖକୁ ଏମିତି ହେଉଛି। କିନ୍ତୁ ଭଲ ଲାଗୁନି ମନଟା, ଯେହେତୁ ଛୁଆଟା ହେଲା ନାହିଁ। ଆଉ ଯେତେ ହଇରାଣ ହେଲେ ବି ମା ପାଖରେ ଛୁଆ ରହିଲେ ହିଁ ଖୁସି। ଆଉ ସେତେବେଳେ ବଡ଼ ହେଲା ପରେ ଦେଖାଯାଉ, ମାନେ ସେମାନେ ବାହାରେ ରହନ୍ତୁ, ଭଲରେ ରହନ୍ତୁ, ସେ ଗୋଟେ ମନ ବୁଝିକି ରହିବାକୁ। କିନ୍ତୁ ଏବେ ଛୁଆମାନଙ୍କୁ ଛାଡ଼ିକି ରହିଲା ବେଳକୁ ହେଉନି। ମୁଁ ତ ଆସୁ କେବେ ଛାଡ଼ିକି ରହିନି। ଥରେ କଟକରେ ହିଁ ରହିଥିଲି ଦିନେ ଦିନେ ବୋଧେ ମନେ ପଡ଼ୁଛି। କିନ୍ତୁ ମୁଁ ଆସୁ କେବେ ଛାଡ଼ିକି ରହିପାରେନି, କାରଣ ମୋତେ ଭଲ ଲାଗେନି। ସେ ତା ଦେହ ଖରାପ ହୁଏ ନା, ତାର ଟିକେ ଖାଇବା ପିଇବା ଅସୁବିଧା ହେଲେ, ଝାଳ ବାହାରିଲେ ତାର ଦେହ ଖରାପ ହେଇଯାଏ। ସେଥିପାଇଁ ମୁଁ ତାକୁ କେବେ ବି ଛାଡ଼ିକି ରହେନି। ଆଉ ଏ ତ ଯେହେତୁ ଗାଁକୁ ଆମେ ଯାଇପାରିଲୁନୁ, ମୋ ବାପା ବୋଉ ବି ଅଛନ୍ତି, ସେଥିପାଇଁ ସେଇ ଭରସାରେ ଛାଡ଼ିଛି। ଆଉ ତା ଆଈ ପାଖରେ ସେ ଭଲରେ ରହିପାରେ ବୋଲି। ଆଉ ଆଶା କରୁଛି ଆପଣମାନେ ଆଜିର ଭିଡ଼ିଓ ଭଲ ପାଇବା ଦେବେ। ଆଉ ମୁଁ ତ ବର୍ତ୍ତମାନ ଆଉ ଟିକେ ପରେ ପିଠା ଫିଠା କରିବି, ସାର୍ ଖାଇବେ। ଆଉ ଏମିତି ସୁମନ ଦେଖନ୍ତୁ କେମିତି ଅନେଇଛି, ତାକୁ ତ ନିଦ ମାଡ଼ୁନି, କୋଳରେ ଧରିଛି। ମୁଁ କାହାକୁ କହୁଛି ବୋଲି ସେ ଅନେଇକି ଅଛି ନା। ସୁମନ, ତମକୁ ନିଦ ମାଡ଼ୁନି? ନିଦ ଲାଗୁନି? ଶୋଇବନି? କେତେବେଳେ ତ ମୁଁ କୋଳରେ ଝୁଲେଇଲିଣି। ବାବାକୁ ମିସ୍ କରୁଛୁ ନା ଭାଇକି ମିସ୍ କରୁଛୁ? କିଛି କହିବନି? ବାଏ କହିଦିଅ, ବାଏ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। କିଛି କହୁନି ସାଙ୍ଗମାନେ। ଆଉ ସିଏ ତ ଟିକେ ଏବେ ଫ୍ରି ହେଇନି, ଆଉ ଥଣ୍ଡାଟା ବି ଛାଡ଼ିନି, ଖାସଟା ବି ଛାଡ଼ିନି, ମେଡ଼ିସିନ ସେମିତି କଣ୍ଟିନ୍ୟୁ ଚାଲିଛି।
ଆଉ ଦେଖିବା କେତେ ଦିନ ଲାଗିବ, କ'ଣ ହେଉଛି। ଭଗବାନ କରନ୍ତୁ ଜଲ୍ଦି ଭଲ ହେଇଯାଉ। ଗରମ ବି ପଡ଼ିଗଲାଣି, ଆହୁରି ପୁଣି ଫ୍ୟାନ୍ ସ୍ପିଡ଼ ହେବ, ତାର ପୁଣି ଆହୁରି କ'ଣ ହେଉଛି କ'ଣ ନାହିଁ କେଜାଣି। ଫ୍ୟାନ୍ ସ୍ପିଡ଼ ହେଲା ବେଳେ ନାକ ଚୁଣ୍ଟି ହେଉଛି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ପ୍ଲିଜ୍ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରନ୍ତୁ। ଲାଇକ୍ ତ କେହି କରୁନାହାନ୍ତି, କିନ୍ତୁ ଭିଡ଼ିଓ ଯେତିକି ଜଣ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ତ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଆସନ୍ତାକାଲି ଆଉ ଏକ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। Bye bye.